ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ବାପାଙ୍କର ପୁଅ ଦୀନବନ୍ଧୁ ମାଝୀଙ୍କର ଆକସ୍ମିକ ମୃତ୍ୟୁ। ଦୀନବନ୍ଧୁ ଭୁବନେଶ୍ୱର ସ୍ଥିତ ଲୋୟର ପିଏମଜିରେ ଥିବା ସରକାରୀ ବାସଭବନରେ ରହୁଥିଲେ। ହଠାତ୍ ଗତକାଲି ବିଳମ୍ବିତ ରାତିରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ମୋ ନାଁଟା ଟୁକୁ ମାଝୀ। ଟୁକୁ ମାଝୀ।
କେତେ ଦୁଃଖ ହେଇଗଲା? କଣ ହେଇଥିଲା ହଠାତ୍ ଏମିତି ଚାଲିଗଲେ?
ସେ ତାଙ୍କର ଡାଇବେଟିସ୍ ଟିକେ ଥିଲା ଆଗରୁ ହିଁ। ସେ ଭୁବନେଶ୍ୱରରେ ହିଁ ଟ୍ରିଟମେଣ୍ଟ ହେଉଥିଲେ। କାଲି ରାତି ହଠାତ୍ ଟିକେ ପେନ୍ ହେଇଛି ଛାତି, ସାଙ୍ଗେ ସାଙ୍ଗେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନେବା ଭିତରେ ସେ ଏକ୍ସପାୟାର କରିଗଲେ।
କେତେ ଦୁଃଖ ଘଟଣା, ବଡ଼ ଭାଇ ଥିଲେ ଆପଣ?
ହଁ, ବଡ଼ ଭାଇ ତ ବାପ ତୁଲ୍ୟ ପରିକା ଥିଲେ। ସେ ଯାହା କହୁଥିଲେ ଆମେ ମାନୁଥିଲୁ। ବଡ଼ ଭାଇଟା ଯେମିତି ହେଲେ ବି ତ ବାପ ସହିତ, ବାପା ମାଙ୍କ ସହିତ ସମାନ ହେବନି। ଦୁଃଖ ତ ବହୁତ ଲାଗୁଛି, କଣ କରିବ, ହଠାତ୍ ଦେହାନ୍ତ ହେଇଗଲା।
ପହଞ୍ଚିଲା ପରେ କଣ କେମିତି କଣ କାମ କଲେ?
ପହଞ୍ଚିଲା ପରେ ଆମର ସମାଜର ଯାହା ନୀତି ରୀତି ଅଛି, ସେଇଆ କରିକି ଶବଦାହ ପାଇଁ।
ତାଙ୍କ ସାଙ୍ଗରେ ଯିଏ ସବୁବେଳେ ମାନେ ତାଙ୍କ ସାନ ଭାଇ ହେଲେ ବି କି ସାଙ୍ଗ ଭଳିଆ ରହୁଥିଲେ, ସବୁଥିରେ ସାମିଲ ରହୁଥିଲେ, ଆଉ ସିଏ
ହୁଁ।
ଭାଇ ଆସିକି ପହଞ୍ଚିଲେ?
ହଁ, ମୁଖ୍ୟମନ୍ତ୍ରୀ ବି ଆସିକି ପହଞ୍ଚିଲେ। ସେ ବାହାରିଲେଣି, ସେ ପହଞ୍ଚିଯିବେ ଆଉ କିଛି ସମୟ ପରେ। ସେ ତ ମୁଖ୍ୟମନ୍ତ୍ରୀ ସହିତ ଏକାଠି ପାଠ ପଢିଲା ସମୟରେ ଏକା ସାଙ୍ଗରେ ରହୁଥିଲେ, ଏକାଠି ଶୋଉଥିଲେ, ଏକାଠି ଖାଉଥିଲେ। ସେ ବଡ଼ ଭାଇ ହିସାବରେ ମାନନ୍ତି, ସାନ ଭାଇ ହିସାବରେ ପୁରା।
ନିଶ୍ଚିତ ଭାବରେ ଆଜି ଗୋଟେ ଦୁଃଖଦ ଘଟଣା।
ହଁ, ବହୁତ ଦୁଃଖଦ ଘଟଣା।